ହାଏ, ହ୍ୟାଲୋ, ନମସ୍ତେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜିକା ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସ୍ୱାଗତ କରୁଛେଁ। ତ ଅଟୋ ଗାଡ଼ି ସମସ୍ତେ ଆନଲ ଦିଦି, ମିଠା କାହିଁ କହୁଛନ୍ ଯେ ସମସ୍ତଙ୍କୁ ମିଠା ଦିଆଯିବା। ପହଲା ମୋର୍ ପଇସା ଟିକେ ଆସୁ, କାରଣ ମୋର୍ ପାଖେ ସତେ ପଇସା ସରିଗଲାନ, ପଇସା ପତର ନାଇଁ ନା। ହେ ରେ ମା, ଫୁଲ ଗଛ ଗୁଟେ ବି ମତେ ଧରି ପକେଇଛେ। ତ କିନି ମିଠା ଦେମା। ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍, thank you so much. ଆରୁ ଜଣେ କିନି କହୁଥିଲେ ଯେ ଦିଦି ତମେ ଯେନ୍, ନାଇଁ ନାଇଁ, ଦିଦି ତ ନାଇଁ କହୁଥାଇ, ଯେନ୍ ଲୋନ୍ ଉଠେଇକରି ଅଟୋ ଆଣିଛ ଯେ ସେଥିର୍ ପଇସା କିଏ ଭରବା, ଦେବ୍ କି ତୁଇ ବୋଲିକରି। ତ ମୁଇଁ ଗୁଟେ କଥାରେ କହିଦେବାର୍ ଲାଗି ଚାହୁଁଛେଁ ଯେ ପଇସାଟା ଦୁଇ ଲୋକ୍ ହିଁ ଭରମୁ, କାରଣ ତାକର୍ ହାତେ ପଇସା ନାଇଁ ଥିଲେ ମୁଇଁ ହିଁ ପ୍ରାୟ ଟାଇମ୍ ଭରିଦେସି। ସେମାନେ ମତେ ଆରାମସେ କରି ପଇସା ଫିରାଲେ ଫିରଉଛନ୍, ବାକି ନାଇଁ ଫିରାଲେ ନାଇଁ ଫିରାବାର୍। କେନ୍ କେନ୍ ପଇସା ତ ନେଇ ଯାଏସନ୍ ଯେ କେବେ ବି ନାଇଁ ଦିଅନ୍। ତ ଦୁଇ ଲୋକ୍ ମିଶିକରି ଏଖା ଭରମୁ ସେ ଲୋନ୍ ପଇସାଟା। ଆରୁ ଯଦି ମୁଇଁ ଗୁଟେ ଲୋକ୍ ଭରମି ତ ମୁଇଁ କାଏଁ ଯେ ମୁଇଁ ସେ ପଇସା ରଖି ନାଇଁ ପକାତି? ଅଟୋ ଗାଡ଼ିକେ ମୁଇଁ କାହାକେ ଡ୍ରାଇଭର୍ ଗୁଟେ ରଖିକରି କାଏଁ ଯେ ମୁଇଁ ଭଡ଼ାରେ ନାଇଁ ଚଲାତି? ଆମର୍ ଇନୁ ସକାଲ ପାଇଲେ 100ଟା ଲୋକ୍ ସିନାପାଲି ଯିବାର୍ ଲାଗି ବାହାରୁଛନ୍। ତ ଯଦି ସକାଲୁ ଗାଡ଼ିକେ ଆନା ଜାନା କଲେ ବସ୍ ବାଗି 10-20 ଟଙ୍କା ଲେଖା, 20 ଟଙ୍କା ଲେଖା ଦେଲେ ବି କେତେ ହଉଛେ କହ? ଗାଡ଼ି ହେନ୍ତା ବି ନାଇଁ ଯେ ଆମର୍ ଇନୁ ବସ୍ ବୁସା କିଛି ନାଇଁ ଚାଲେ। ତ ମୁଇଁ ନିଜେ କାଏଁ ଯେ ସେଇଟା ନାଇଁ କରତି କହ? ଆରୁ ଦେଖ, ଘର ଖର୍ଚ୍ଚାରେ ତ ନାଇଁ ଦିଅନ୍, ଛୁଆ ପିଲା ଲାଗି କପଡ଼ା ଲତା କି ଜିନିଷ୍ ପତର୍ ଗୁଟେ ନାଇଁ ଘିନନ୍, କି ମୋର୍ ଲାଗି ବି କିଛି ନାଇଁ ଘିନନ୍, ତାକର୍ ଲାଗି ବି ନାଇଁ ଘିନନ୍। ସେ କମଉଛନ୍, ସେ ପଇସା ଯଉଛେ କେନ୍ ଆଡ଼େ ଯେ କି ଜାନି। ଫେର୍ ଲୋନ୍ ଯଦି ନାଇଁ ଭରବେ ବେଲେ ସବୁ ଜିନିଷ୍ ମୁଇଁ କର୍ମି ବେଲେ ତ ଠିକ୍ ନାଇଁ ହୁଏ ନା ବାବୁ। ସବୁ ଜିନିଷ୍ ମୁଇଁ ଥୋଡ଼ି କର୍ମି କାଁ କହ? ହେନ୍ତା ଯଦି ସବୁ ଜିନିଷ୍ ମୁଇଁ କର୍ମି ବେଲେ ତ ସାଙ୍ଗେ ରହିଲେ କି ନାଇଁ ରହିଲେ ସମାନ କଥା ନାଇଁ ସେ କାଁ? ତ ହେଇଟା ଆରୁ ଆଏଜ୍ ମୁଇଁ ଦେବ୍ର ମୁହଁ ସାମ୍ନାରେ ହିଁ କହିଦେମି ଯେ ବହୁତ କମେଣ୍ଟ ଆଏସି ମତେ, ତମେ ତ ଦେବ୍କେ ଖରାପ କହେସ ଆର୍ ଆଇସ୍ ହଟ୍, ତମେ ତ ଦେବ୍କେ ଖରାପ କହେସ, ତାକର୍ ପାଖେ ପାଖେ କେନ୍ତା ହଉଥିସ ବୋଲିକରି, ଆରୁ ତାକର୍ ସାଙ୍ଗେ କଥା କେନ୍ତା ହେସ, ତାକର୍ ସାଙ୍ଗେ ହସ କେନ୍ତା କରି ବୋଲିକରି। ଆର୍ ଦେବ୍ର ସାମ୍ନାରେ ହିଁ ମୁଇଁ କହିଦେମି। ଦେବ୍ ଜାନିଛେଁ କିଛି ଆନ୍ସର୍ ନାଇଁ ଦିଅନ୍, କାରଣ ମୋର୍ କିନି ଯାହା ବି ମତେ ଦେଖାସନ୍ କିନି, ତୋର୍ ଦୋଷ୍ ବୋଲିକରି ତୁଇ ଦୁଃଖ ପଉଛୁ। ତ ମୋର୍ ଦୋଷ୍ କାଣା ହେଲା, ଏନ୍ତା କାଣା ଦୋଷ୍ ହେଲା ଯେ ମୁଇଁ ଦୁଃଖ ପଉଛେଁ ବୋଲିକରି ଯେତେବେଲେ ପଚରାସି, ତାକର୍ ପାଖେ ଆନ୍ସର୍ ନାଇଁ ଥାଏ। ମାନେ ସତ୍ କଥା ଗୁଟେ କହବାର୍ ଲାଗି ଗଲେ କିନି ସବୁଥିର୍ ଦୋଷୀ ମୁଇଁ। ମାନେ ମତେ କିଛି ପ୍ରୋବ୍ଲେମ୍ ହେଲେ ବି ସେଥିର୍ ଦୋଷ୍ ମୁଇଁ, ଯଦି ମତେ କିଛି ନାଇଁ ହେଲେ ବି ସେଥିର୍ ଦୋଷ୍ ମୁଇଁ। ମୋର୍ ଦେହ ସାରା ଯେନେ ମେଡ଼ିସିନ୍ ଖାଇକରି ଯେନ୍ ଖୁଜୁରି ବାହାରିଥିଲା, ସେଟା ବି ଦୋଷ୍ ମୋର୍ ଏ, ତାକର୍ ସେଥି କିଛି ହାତ୍ ନାଇଁ ଥାଇ। ତାପରେ ସବୁଥି ମୋର୍ ଦୋଷ୍। ମାନେ ଯଦି ଆମେ ଝଗଡ଼ା ହେନୁ, ତାକର୍ ସାଙ୍ଗେ କଥା ହେମି ବି ମୋର୍ ଦୋଷ୍, ନାଇଁ କଥା ହେମି ବି ମୋର୍ ଦୋଷ୍, ତାଙ୍କେ ରାନ୍ଧିକରି ଦେମି ବି ମୋର୍ ଦୋଷ୍, ନାଇଁ ଦେମି ବି ମୋର୍ ଦୋଷ୍, ସେ ଖାଇବେ ବି ମୋର୍ ଦୋଷ୍, ସେ ନାଇଁ ଖାଇବେ ବି ମୋର୍ ଦୋଷ୍, ସେ ଯାହା ବି କରବେ ସବୁଥି ମୋର୍ ଦୋଷ୍। କାରଣ ଇ ଘରେ କିନି ଗୁଟେ ହିଁ ଦୁଃଖୀ ଆତ୍ମା ଅଛେ, ଯେନ୍କି ମୁଇଁ ଦୋଷୀ। ସବୁଥି ଦୋଷ୍ ମୋର୍। ଯଦି ମୁଇଁ ପାଏନ୍ ଗଡ଼ୁ ଦେଇକରି ଖାଇବାର୍ ଲାଗି ଡାକ୍ମି, ଦୋଷ୍ ମୋର୍। ଯଦି ମୁଇଁ ପାଏନ୍ ଗଡ଼ୁ ନାଇଁ ଦେଇକରି ଖାଇବାକେ ଡାକ୍ମି, ଦୋଷ୍ ମୋର୍। ଯଦି କିନି ମୁଇଁ ଦୁଇ ପହର ରାନ୍ଧି ରାନ୍ଧି କରି ଫିକ୍ମି, ଦୋଷ୍ ମୋର୍। ଯଦି ନାଇଁ ରାନ୍ଧି କରି ଫିକ୍ମି, ମୋର୍ ଦୋଷ୍। ଯଦି ମୁଇଁ ଆଗରୁ ଆଗରୁ ଖାଇଦେମି, ମୋର୍ ଦୋଷ୍। ଯଦି ମୁଇଁ ତାକର୍ ପରେ ଖାଇମି, ସେଟା ବି ମୋର୍ ଦୋଷ୍। ତୁଇ କାଏଁ ଜଗୁଛୁ? ଯଦି ନାଇଁ ଜଗଲ, ସେଟା ବି ମୋର୍ ଦୋଷ୍। ଦୋଷ୍ ସବୁଥି ମୋର୍। ତ ହେଥିର୍ ଲାଗି ତ ଚାଲ ଫେର୍ ବେଶୀ କଥାବାର୍ତ୍ତା ନାଇଁ ହଉନା, ଜଲ୍ଦି ଜଲ୍ଦି ଯିମା, ରନ୍ଧାବଢ଼ା ଟିକେ କର୍ମି। ମୁଇଁ ସକାଲୁ କିଛି କାମଟେ ନାଇଁ କରବାର୍, ଛୁଆ ପିଲାକେ ବସ୍ ଖାଲି ରେଡ଼ି କରି କରି ନାଇଁ ବାହାର କରିକି ବଟେଇଛେଁ ଖାଲି, ତା ଛଡ଼ା ଆର୍ କିଛି କାମ ନାଇଁ କରବାର୍। ମୁଇଁ ଯେନ୍ ପରିସ୍ଥିତି ଅଛେଁ, କସମ୍ ସେ ସେତେବେଲେ ରିପ୍ଲାଏ ଲେଖ୍ଲା ବେଲକେ କିନି ମୋର୍ ଆଖିରୁ ପାଏନ୍ ବାହାରି ଯାଉଥିଲା। କାହାକେ କାଁ ବୋଲିକରି ବୁଝାମି ବୋଲି। କେତେ ଲୋକ୍ ତ କହିଥାନ୍, ତୋତେ ଠିକ୍ ହେଇଛେ, ତୋକେ ହେନ୍ତା ହିଁ ହେବାର୍ କଥା ବୋଲିକରି। ମୁଇଁ ବି ଜାନିଛେଁ ମତେ ଠିକ୍ ହେଇଛେ, ମତେ ହେନ୍ତା ହିଁ ହେବାର୍ କଥା ବୋଲିକରି। ଠିକ୍ ହେଇଛେ ତୋତେ, ଆର୍ ଯା, ଆର୍ ଯା। ସେନ ବି ସୁଖ ନାଇଁ ଥିଲା ବୋଲି ଇନକେ ଆସ୍ନି, ଇନ ସୁଖ ନାଇଁ ନା ବୋଲି ଲାଇଫ୍ରେ କିନି ଏକ୍ଲା ହିଁ ରହ, କାହାର୍ ସାଙ୍ଗେ ନାଇଁ ରହ, ବିଶ୍ୱାସ କର।
ଏକ୍ଲା ରହ, କେନ୍ କହବାର୍ ଲୋକ୍ ନାଇଁ, କିଛି ନାଇଁ, ଖୁସ୍ ରହ, ମସ୍ତ ରହ।
ତାର୍ ପରେ ମୁଇଁ କିନି କୁକୁର୍ ଖେଦି ଖେଦି କରି ବସ୍ନି ଇନ। ସତେ ଯେ ମୁଇଁ ଭାବୁଥିସି ଯେ ଧାନ୍ ଶୁଖେଇଛେ କେରେ ଆର୍ କୁକୁଡ଼ା ଆସିକରି ବସୁଛେ କେ ବୋଲିକରି, ଲେକିନ୍ ଧାନ୍ ନାଇଁ ଶୁଖେଇଥାଏ ମୁଇଁ। ଯଦି କାଣା ଟିକେ ଥିବା ଦୁଆରେ ବେଲେ କୁକୁର୍ ମାନେ କିନି ଘରକେ ଖାଲି ଢୁକୁଥିସନ୍, ହେଥିର୍ ଲାଗି ବୋଲିକରି କୁକୁରା ନାଇଁ ଖେଦି କରି କୁକୁର୍ ଖେଦୁଛେଁ। ଆର୍ ଇନ ମୁଇଁ ଭାଜି ଶାଗ୍ ବାଛୁଛେଁ। ତ ଭାଜି ଶାଗ୍ ଜଲ୍ଦି ଜଲ୍ଦି ବାଛି ପକାସି। ଆରୁ ଏତ୍କିଟା ଭାଜି ଶାଗ୍ କେତେ କେତେ ଶାଗ୍ ହେବା ଯେ କେଜାନି, ଅଛେ ବଲ ତ ଆର୍ ଅଛେ ତାଲି। ଆରୁ ମୁଇଁ ଇଟା ସବୁକେ ବାଛି ବୁଛା କରି କରି ଜଲ୍ଦି ଜଲ୍ଦି କାଟି ଦେସି। ଭାଜି ଶାଗ୍ ଟିକେ ରାନ୍ଧମି, ପାତଲ୍ଘଣ୍ଟା ଖଟା ଟିକେ, ଶଙ୍କୁଆ ଚଟନି କର୍ମି। ଶଙ୍କୁଆ ଆନି ଦେଇଛନ୍, ମାନେ ପଠେଇ ଦେଇଥିଲେ କିନି, ହେଇଟା ଆନି ଦେଇଛନ୍। ତ ଶଙ୍କୁଆ ଭଜା, ଶଙ୍କୁଆ ଚଟନି କର୍ମି, ଆରୁ ଭାଜି ଶାଗ୍ ରାନ୍ଧମି, ଆରୁ ଭାତ୍ କର୍ମି। ତ ଫେର୍ ଗପସପ୍ ମାନେ ହେଇ ହେଇ ସବକର୍ ସାଙ୍ଗେ ମୁଇଁ ଖାଇ ପକାମି। ତ ଜଣେ କହୁଥିଲେ ଯେ ତୁଇ ପରେ 50,000 ସବସ୍କ୍ରାଇବର୍ କରୁଥିଲୁ, ଇ ବର୍ଷ କେନ୍ତା ହେଲା, 50,000 ନାଇଁ ହେଲା, ତ ଘମଣ୍ଡିଟା ହେଥିର୍ ଲାଗି ଠିକ୍ ହେଇଛେ, ତୋତେ ସବସ୍କ୍ରାଇବ୍ ନାଇଁ କରବାର୍ ବୋଲିକରି। ଘମଣ୍ଡ ଫମଣ୍ଡ କିଛି ନାଇଁ ଥାଏ, ସବକର୍ ଟିକେ ଟିକେ ନାଇଁ ପ୍ରୋବ୍ଲେମ୍ ଥିସି, ଆମର୍ ବି ଟିକେ ପ୍ରୋବ୍ଲେମ୍ ଥିସି, ଯାହାକି ମୁଇଁ ଯେତେ କହେଲେ ବି କିଏ ନାଇଁ ବୁଝନ୍। ତ ମୁଇଁ ନାଇଁ କହବାଟା ବେଟର୍ ଏ। ଯେନ୍ ଯେନ୍ତା ଭାବୁଛେ ସେ ସେନ୍ତା ଠିକ୍ ଅଛେ। ଆରୁ ମୁଇଁ ଘମଣ୍ଡ କରସି କି ନାଇଁ କରସି ଯେ ଯେନ୍ ଜାନିଛେ ସେ ଜାନିଛେ। ଆରୁ ମୁଇଁ ଯାହାର୍ ସାଙ୍ଗେ ମିଶସି କିନି ଦିଲ୍ ସେ ମିଶସି, ଆର୍ ଯାହାକେ ନଫରତ୍ କରସି କିନି ଦିଲ୍ ସେ ନଫରତ୍ କରସି, ଲେକିନ୍ ତାହାର୍ କେବେ ବି ମୁଇଁ ବୁରାଇ ନାଇଁ ଚାହେଁ। ଆର୍ ମତେ କିନି ଆଜି କାଁ ହେଲା ଯେ ଏତ୍କି ନିଶତ ଲାଗୁଛେ ଯେ ମୁଇଁ ନାଇଁ ଜାନେ। ମତେ ଖାଲି ହାଇ ଆସୁଛେ ଆର୍ ବସ୍ ଖାଲି ଶୁଇ ପଡ଼୍, ଶୁଇ ପଡ଼୍ ଏନ୍ତା ଲାଗୁଛେ। ବାକି ମୁଇଁ ନାଇଁ ଶୁଏ, ମତେ ସବୁ କାମ୍ କରବାର୍ ଅଛି, କାରଣ ଯାଇଛନ୍ ବଜାର, ବଜାରରୁ ଆସ୍ଲା ବେଲ୍କେ ଯଦି ମୁଇଁ ରାନ୍ଧି ବାଟି କରି ନାଇଁ ରଖିଦେଇଥିମି ନାଇଁ, ମତେ ଆଜି ଆସ୍ଲେ କୁଟ୍ବେ। ତ ଇଛନ୍ ବାଜିଥିଲା ନା 11, ଆର୍ ମୁଇଁ ଜଲ୍ଦି ନାଇଁ ରାନ୍ଧୁଥିନି, କାରଣ ଶନିବାର ଦିନେ କିନି 3-4 ବଜେ ବଜାରରୁ ଫିରସନ୍, ହେଥିର୍ ଲାଗି ଏଖା ମୁଇଁ ଜଲ୍ଦି ନାଇଁ ରାନ୍ଧନି। 4 ବଜେ ରାନ୍ଧମି, ଯେନୁ କି ଟିକେ ଲେଟ୍ ହେଲେ ବି ଚଲବା, ଆରୁ ମୁଇଁ ଲେଟ୍କେ ଟିକେ ଖାଇଲେ ବି ଚଲବା ବୋଲିକରି। ତ ମତେ କିନି ଭୋକ୍ ବି ଲାଗୁଥିଲା, ସକାଲୁ ମୁଇଁ କିଛି ବି ନାଇଁ ଖାଇବାର୍ ଆଜି, ଆରୁ 11 ଏନ୍ତା ହେଲାନା, ତ ମୁଇଁ ସକାଲୁ କିଛି ବି ନାଇଁ ଖାଇବାର୍। ମତେ ଖାଇବାର୍ ଲାଗି ଟାଇମ୍ ହିଁ ନାଇଁ ମିଲବାର୍, ତ ମୁଇଁ ଖାଇମି କେତେବେଲେ କହ? ଆର୍ କିଛି ବି ହେନ୍ତା ନାଇଁ ନା ଯେନ୍ଟାକି ମୁଇଁ ଖାଇମି ବଲ। ତ ଏକ୍ସେସ୍ ଭୋକ୍ ଲାଗୁଥିଲା ମତେ, ଯେନ୍ କେତେବେଲେ ଖାଲି ରାନ୍ଧତି ଆର୍ ଖାଇତି ବାଗିର୍ ଲାଗୁଥିଲା। ତ ଇନ କିନି ଆମେ ମାନେ କଥା ହଉଥିନୁ, ଆମର୍ ହେନ୍ତା ଟିକେ ଥିସି। ତ ଜଣେ କହୁଥିଲେ, ତମର୍ ଘରର୍ ପର୍ସନାଲ୍ କଥାକେ ତମେ ଆନିକରି ବାହାରେ କଥା କହୁଛ ଯେ ଭଲ୍ ଲାଗୁଛେ କେ ହେଟା, ଲୋକମାନେ ହସନ୍ ବୋଲିକରି। ମୁଇଁ ଜାନିଛେଁ ଲୋକମାନେ ହସନ୍ ବୋଲିକରି, ଲେକିନ୍ ମୁଇଁ ଭାବସିଁ କିନି ଲୋକମାନେ ଟିକେ ସତ୍ ବି ଜାନିଥିବା ନିହାତି ଜରୁର୍ ଥିସି ବୋଲିକରି। କାରଣ କିନି ମୁଇଁ କିନି ଯେନ୍ଟା ବହୁତ ଖାଲି ଭଲ୍ ଭଲ୍ ଜିନିଷ୍ କହୁଥିନି, ଖରାପ୍ ଜିନିଷ୍ କେବେ ନା କହୁଥିଲି କି ଖରାପ୍ କାହାର୍ କିଛି ମୁଇଁ ଘରର୍ କଥାକେ ବାହାରେ ବି ନାଇଁ ପକଉଥିଲି। ମୋର୍ ଆଗର୍ ଭିଡ଼ିଓ ମାନେ ଘାଏ ଦେଖି ପକାବ, ତାପରେ ଯାଇକରି କହେବ। ତ ମୁଇଁ କିନି କାହାର୍ ନିକେ ନାଇଁ କହୁଥିନି ବୋଲିକରି କିନି ସବକର୍ ନଜରରେ ମୁଇଁ ଭଲ୍ ବନେଇ କରି ସଜେଇ କରି ରଖିଥିଲି। ତ ସେମାନେ କହନ୍ କି ମତେ ସଭେ ଲୋକ୍ ଭଲ୍ ବଲସନ୍, ମତେ ସଭେ ଲୋକ୍ ଭଲ୍ ବଲସନ୍, ତୁଇ ହିଁ ଖରାପ୍ ଏ, ତୁଇ ହିଁ ଖରାପ୍ ଏ ବୋଲିକରି। ତ ସତ୍ କଥାକେ ନାଇକେଁ ଲୋକର୍ ସାମ୍ନାକେ ଆନ୍ଲେ ଯେ କରି ଲୋକ୍ ଜାନ୍ବେ ଯେ କେନ୍ ଭଲ୍ ଆର୍ କେନ୍ ଖରାପ୍ ଏ ବୋଲିକରି। ମୁଇଁ ଇଟା ନାଇଁ କହବାର୍ ଯେ ମୁଇଁ ଏଖା ଭଲ୍ ଏ ବୋଲିକରି, ଲେକିନ୍ କମ୍ ସେ କମ୍ ଲୋକ୍ ବି ତ ଜାନ୍ବେ ଯେ ସତ୍ କାଣା ଆର୍ ମିଛ୍ କାଣା ଏ ବୋଲିକରି। ତ ଇନ କିନି ଭାଜି ଶାଗ୍କେ ଜଲ୍ଦି କରି ମୁଇଁ ଧୁଇଦେନି, ଦୁଇ ତିନ୍ ବୁଲ୍ ଏନ୍ତା ଧୁଇଥିନି ବଲ ତ। ତ ଫିର୍ ଭାଜି ଶାଗ୍ରେ ସେ ବେଲ୍ ମାଏଟ୍ ମାନେ ଏନ୍ତା ନାଇଁ ଥିସି କେଁ, ତ ହେଥିର୍ ଲାଗି ଏଟା ଭଲସେ କରି ଦୁଇ ତିନ୍ ବୁଲ୍ ଏନ୍ତା ଧୁଇ ଦେଇଥିଲି ଆରୁ ଜାଲିରେ ଛାନି ଛାନି କରି। ତାପରେ ଫାଇନାଲି ସରିଗଲା। ଚାଲନ୍ ଫିର୍ ଜଲ୍ଦି କରି ଯିମା, ରନ୍ଧା ବଢ଼ା କର୍ମା। ମତେ ତ ଭୋକ୍ ଜୋରସେ ଲାଗ୍ଲା ନା, କେତେବେଲେ ଖାଲି ରାନ୍ଧି ସାରଲେ ଖାଇମି ବୋଲିକରି। ଆରୁ ଇଟା କିନି ମତେ ଏସିଡ୍ ହେଇଯାଉଛେ, ଇ ସକାଲୁ ନେଇ ଖାଇବାର୍ ଯୋଗୁ ଏକା ମତେ ଏସିଡ୍ ହେଇଯାଉଛେ। ତ ମତେ କିନି ସଁ ସଁ ଲାଗୁଛେ। ତ ଜଣେ ମତେ କହୁଥିଲେ ଏଟା ଏସିଡ୍ ହେଲେ ଦିଦି ହେନ୍ତା ହେସି, ସଁ ସଁ ଲାଗ୍ସି ବୋଲିକରି। ତାପରେ ଇନ ତେଲ୍ ଟିକେ ଦେମି, ଆରୁ ପହେଲା ତ ମୁଇଁ ଭେଜା ଖଟା ଟିକେ କର୍ମି। ଆରୁ ଗୁଟେ ହିଁ କିନି ଚୁଇଲ୍, ମାନେ ଗୁଟେ ହିଁ କଢ଼େଇରେ ରାନ୍ଧମି। ତ ପହେଲା କିନି ଭାଜି ଶାଗ୍କେ ରାନ୍ଧମି, ତାପରେ ଭେଜା ଖଟା କର୍ମି ବଲ ତ। ତ ହେଁ, ନାଇଁ, ନାଇଁ ଏ। ତ କିନି ଇନ ସବୁ ସାମାନ୍କେ ଆନିକରି ରଖିଦେଇଛେଁ, ଆରୁ କିନି ଘରକେ ଗଲେ ବି ଆମେ କବାଟ୍ ଖାପି କରି ଯାଏସୁଁ, ଆର୍ ବାହାରିଲେ ବି କବାଟ୍ ଖାପି କରି ହିଁ ବାହାରିସୁଁ। କାରଣ କିନି ପଛଆଡ଼ୁ କେତେବେଲେ କୁକୁର୍ ପିଲା କି ବିଲେଇ ପିଲା ସମିଯିବା, କିଛି ଗ୍ୟାରେଣ୍ଟି ନାଇଁ। ସେ ତେଲ୍ ତୁଲା ଫିକିଦେବା ଘରକେ ଯଦି ସମ୍ବା ବେଲେ ଫେର୍ ଭଲ୍ ନାଇଁ ସେ ବୋଲିକରି କହେସନ୍ କିନି, ହେଥିର୍ ଲାଗି। ତ ବସ୍, ସେଟା ଥିଲା କଥା। ଆରୁ ଗୁଟେ କଢ଼େଇ ହିଁ କଲା କର୍ମି, ଦୁଇଟା କଢ଼େଇ କଲା ଯଦି କର୍ମି, ଫେର୍ ମାଜବାର୍ ଲାଗି ମତେ ହିଁ ଅସୁବିଧା ହେସି। ମତେ ତ ଲାଗ୍ସି ଯେ କିନି ମୁଇଁ ନାଇଁ ବି ରାନ୍ଧି ଚୁଲି ନା ବୋଲିକରି, ଲେକିନ୍ କାଠ୍ ଅଛେ କିନି, ସେ କାଠ୍ ଏନ୍ତା ମାନେ ସେ ଗୁଣ୍ଡ ହେଇ ହେଇ କରି ପଡୁଛେ, ସେ ବାଟେ ମିନ ମାନେ ସମି ଯାଉଛନ୍, ରହି ଯାଉଛନ୍, ମୂଷା ମାନେ ବି ଘର୍ ବନେଇ କରି ରହୁଛେ, ତାପରେ ସାପ୍ ଗମ୍ କେତେବେଲେ ଥିସି କିନି, ତ ହେଥିର୍ ଲାଗି ଆମେ କାଠ୍ ସରିଯାଉ ବୋଲଛେଁ। ଆର୍ କାଠ୍ ସରବାର୍ ପରେ କିନି ଆର୍ ମୁଇଁ ନାଇଁ ରାନ୍ଧେ ନା, ଇଣ୍ଡକ୍ସନ୍ ଗୁଟେ ଆନ୍ମି ସେତେବେଲକେ। ଆର୍ ଏବେ ଇଣ୍ଡକ୍ସନ୍ ନାଇଁ ଆନେ, କାରଣ କାଠ୍ ଅଛି କିନି, ହେଥିର୍ ଲାଗି ନାଇଁ ଆନବାର୍, ନାହେଲେ ଇଣ୍ଡକ୍ସନ୍ ଗୁଟେ ଆନତି ନା ଏତ୍କି।
ଦିନ। ତ ଇନ ମିର୍ଚା ଦେଇଦେନି, ପିଆଜ ଦେଇଦେନି, ଆରୁ ଆଘ ଭାଜି ଶାଗ୍କେ ରାନ୍ଧିଦେମି ଭେଜା ଭୁଜି ଦେଇକରି, ଭେଜା ମାନେ ଟମାଟର ଯେନ୍ଟାକି। ତ ବସ୍ ସେଟା ଥିଲା କଥା। ଆର୍ ମତେ ବି ଭଲ୍ ନାଇଁ ଲାଗେ କି ମୁଇଁ ବୁରାଇ କର୍ସି ବୋଲିକରି, ମତେ ଭଲ୍ ନାଇଁ ଲାଗେ ଖାସ୍ କରି। ତ ବାକି କିନି ମୁଇଁ ଭାବସିଁ ଗୁଟେ ପ୍ରକାର ଯେ କିନି ଯେନ୍ ମାନେ ବି ମତେ ଗଲତ୍ କହୁଥିଲେ, ସେମାନେ କମ୍ ସେ କମ୍ ଆଁଖ୍ ଖୁଲି କରି ଦେଖୁତ୍ ଯେ ସତ୍ କାଣା ଏ ବୋଲିକରି। ତ ମୁଇଁ ନିଜେ ଟୁଣା ଟୁଣା ନେଇ ଫଲା। କାଲି ତ ଲାଇଭ୍ ଆସିଥିନି, ଆପଣମାନେ ଶୁନି ବି ଥିବେ ଯେ ଇଥର ଆର୍ ଗୁଏଲ୍ ନାଇଁ ଦିହେନା ବୋଲିକରି କହୁଥିଲେ। ତ ଲାଇଭ୍ ଭିଡ଼ିଓ ମୁଇଁ କିନି ଆର୍ ନେକ୍ସଟ ଟାଇମ୍ ଲାଇଭ୍ ଆସ୍ମି କେବେ ଗୁଟେ, ଯଦି ଯେନ୍ ଦିନ ମୋର୍ ଆଇ ଅଂଶିକା ଶୁଇଥିବେ ନା ହେଦିନ ହିଁ, ନାଇହେଲେ କିନି ଦୁଇଟା ଏତ୍କି କଲ୍ କଲ୍ କରସନ୍ କିନି ମୁଇଁ ଲାଇଭ୍ ଭିଡ଼ିଓରେ ମୁଇଁ କଥା ହେଇ ନାଇଁ ପାରେ, ଆର୍ ବହୁତ ସାରା ଲୋକ୍ କମେଣ୍ଟର ରିପ୍ଲାଏ ବି ମୁଇଁ ନାଇଁ ଦେଇପାରେ। ସିଆଡ଼େ ତିନିଟା ଆମର୍ ଚଣ୍ଟ ମଣ୍ଟ ଦେଖୁଛ କିନି ଖେଲି ଯାଉଛନ୍, ଆରୁ ଇଆଡ଼େ ମୁଇଁ ଭୁଜା ଟିକେ ଖାଉଥିଲି। ସେଦିନ ଯେନ୍ ଭାଜିଥିନି ନାଇଁ କେଁ ହେଇ ଭୁଜା, ଆରୁ କେନ୍ ତ ଖାଏବାର୍ ନାଇଁ, ମୁଇଁ ଏଖା ଖାଉଛେଁ। ଇନ ମୋର୍ ହାତ୍ ପୁଡ଼ି ଯାଇଥିଲା ନା ବୁଆ ଗୋ, ଗରମ୍ ଗରମ୍ ଛିଦେନି ଯେ। ତ ତାପରେ କିନି ଇଟା ଢାକିଦେନି, ଆରୁ ମୁଇଁ ଭୁଜା ଟିକେ ଖାଇଦେସି, ଭୋକ୍ ସମ୍ଭାଲି ନାଇଁ ପାରନି। ତ କିଛି ଗୁଟେ ପେଟ୍କେ ଯାଇଥାଉ, ମୂଷା ମାନେ ଚୁଁ ଚାଁ ଚୁଁ ଚାଁ କରି ଡେଗୁଛନ୍। ତ ବସ୍ ସେଟା ଥିଲା କଥା। ଆରୁ ଓଟ ଗାଡ଼ି ତ ଆନ୍ନୁ, ଖଲେ କଲେ ଠିଆ କରିଦେଇଛୁଁ, କେ ଜାନି କେବକେ ଶିଖ୍ବେ ଯେ। ଟାଇମ୍ ତ ବିଲକୁଲ୍ ବାହାର୍ ନାଇଁ କରବା। ଟାଇମ୍ ନାଇଁ ବାହାର୍ କଲେ ଥୋଡ଼ି ନା ନିଜେ ନିଜେ ହେ ଗାଡ଼ି କହେବା ଯେ ଆ ମୁଇଁ ଶିଖେଇ ଦେସି ତତେ ବଲବା କେଁ କହ? କାହାକେ ଗୁଟେ କହେବ, ଟିକେ ଶିଖ୍ବ, ତାପରେ ତ କଥା ଏ। ତ ଇନ ଭାଜି ଶାଗ୍ କେତେଟେ ହେଇଥିଲା, କେତେଟେ ହେଇଗଲା ସେ ଭାଜି ଶାଗ୍, ମାନେ ରଚେ ହେଇଗଲା, ବାକି ଟେଷ୍ଟି ଲାଗୁଥିଲା ଭାଜି ଶାଗ୍ ବି। ତ ଇଟା କିନି ତାପରେ ହେବାର୍ ତକ୍ ୱେଟ୍ କର୍ମା। ହେଇ ସାରଲା ପରେ ମୁଇଁ ଯେନ୍ ପାତଲ୍ଘଣ୍ଟା ଖଟା ନେଇକେ ସେଟାକେ ବନାବାର୍ ଚାଲ୍ବା। ଆରୁ ତ ଇନ କିନି ଏଇ ସରି, ତ ଆମର୍ ଇଟା ହେଇଯାଇଥିଲା ନା, କାଣା କହେସନ୍ ଯେନ୍ ଭାଜି ଶାଗ୍ ହେଇଯାଇଥିଲା ନା, କ୍ୟାମେରା ଅଫ୍ ହେଇଗଲା, ମୁଇଁ ଜାନି ନି ପାରନି। ତ ଭାଜି ଶାଗ୍କେ କାଢ଼ି କରି ରଖିଦେନି, ତାପରେ କଢ଼େଇକେ ଖଲଖଲେଇ ଦେନି, ଖଲଖଲେଇ ଦେଇକରି ତେଲ୍ ଦେନି, ସେନ ଶକୁଆ ମାଛ୍କେ ଭାଜିଦେଲି। ଶକୁଆ ମାଛ୍କେ ଭାଜି ଦେଇକରି ଇନ ଟମାଟୋ, ପିଆଜ୍, ମିର୍ଚା ସବୁ ଲେସିଙ୍ଗା ପତର୍ ଆନିଛେଁ, ସବୁକେ ମୁଇଁ ଇଟା କାଟି କୁଟା କରି ରଖିଦେଇଛେଁ। ତ ଏବେକା ଶକୁଆକେ ଭାଜି କରି କାଢ଼ିଦେମି। ଇନ ଏଡ଼କି ଟିକେ ଖଣ୍ଡ ଭାଜି ଶାଗ୍ ହେଇଛେ, ଯେନ୍ଟାକି ଆମ୍କେ କାଫି ଏ ବଲ ତ ହେଇଯିବା। ଯଦି ଆର୍ କିଏ ଟିକେ ଶାଗ୍ ମାଙ୍ଗଲେ ବି ଦେଇଦେମୁ, ହେଇଯିବା। ଆମ ଘରକେ ହେଇଯାଏସି ଶାଗ୍, ଟିକେ ଟିକେ ହେଲେ ବି ହେଇଯାଏସି। ତ ଇନ ତାପରେ ଶକୁଆ ମାଛ୍କେ ଭାଜ୍ଲି, ଆରୁ ତାପରେ ମୁଇଁ ପାତଲ୍ଘଣ୍ଟା ଖଟା ବନାମି। ମୁଇଁ ଖାଲି ଟିକେ ଶୁଇ ପଡ଼ତି କେଁ ବାଗି ଲାଗୁଛେ ମତେ କିନି, ଆଁଖ୍ ଦୁଇଟା ପୁରା ଜଲି ଯାଉଛେ। ରାତି ଶୁଉଛେଁ ସକାଲର୍ 6 ବଜେ ତକ୍, ଫେର୍ ବି କିନି ମତେ ନିଦ୍ କେନ୍ତା ଲାଗୁଛେ ଯେ ମୁଇଁ ବୁଝି ନାଇଁ ପାରବାର୍। କୁକୁର୍ ଖେଦି ଖେଦି ଦିନ୍ ଗଲା ମୋର୍, ଆର୍ ଅଥା ଲାଗୁଥିଲା ମତେ। ଖାଲି ଠିଆ ଠିଆ ଟିକେ ଶୁଇ ପଡ଼ତି ବାଗି ଲାଗୁଥିଲା। ବାକି କାଁ କର୍ମା କହ, ଶୁଇ ତ ହୁଏ ନାଇଁ। ଆସ୍ଲେ ତ ଖାଏବାକେ ଦେଲେ ଯାଇକରି ଆସ୍ଲା ବେଲ୍କେ ଶୁଇଥିମିନି, ଫେର୍ ଗୁଗାବେ ଶୁଇଛୁ ଶୁଇଛୁ ବୋଲିକରି। ତ ଇ ସବୁ ଜିନିଷ୍ ମୋର୍ ମନ୍ରେ ସବୁବେଲେ ଚାଲୁଥିସି। ତ ସେ ଜିନିଷ୍ଟାକେ ମୁଇଁ ଭାବି ଭାବି କରି ମୋର୍ ଦିନ୍ କାଟୁଥିସି। ତ ବସ୍ ସେଟା। ଆରୁ ତ ଇନ ଶକୁଆ କେତେବେଲେ ତକ୍ ଭାଜି ହେସି ଯେ ଭାଜି ହେଲା ନା, ଭାଜି ହେଇକରି କାଢ଼ିଦେଲି। କାଢ଼ି ଦେଇକରି ଇନ କିନି ମିର୍ଚା ଆରୁ ପିଆଜ୍, ଲେସିଙ୍ଗା ପତର୍ ଇଟା ସବୁ ଦେଇକରି କିନି ଘାଟି ଦଉଥିନି। ଆର୍ ମତେ ଥଣ୍ଡା ଥଣ୍ଡା ଟିକେ ଲାଗୁଥିଲା, କବାଟ୍ ବି ମେଲା ହେଇଥିଲା, କେତେବେଲେ ଡୁବ୍ କରି ସମିଯିବା ଭାବନି ଆର୍ କିନି ଫେର୍ କବାଟ୍କେ ଖାପିଦେଲି। ତ ଇନ ଦେଇଦେନି ତାପରେ ପାତଲ୍ଘଣ୍ଟା। ତାପରେ ଇନ ଦେମି ମୁଇଁ ବଟା ମସଲା ନାଇଁ ଦିଏ, ମସଲା ଗୁଣ୍ଡ ଦେମି, ନୁନ୍, ହଲ୍ଦି, ଚିନି ଚୁନା ଟିକେ ଦେମି, ତାପରେ ମସଲା ପାଉଡର୍ ଟିକେ ଏନ୍ତା ଦେଇ ଦୁଆ କରି ରେଡ଼ି, ମାନେ ଢାକିଦେମି ତ ସିଝି ସିଝି କରି ହେଇଯିବା କହ। ତ ବସ୍ ସେଟା ଥିଲା କଥା। ତ କିନି ଯେନ୍ କାଲି ଆସିଥିଲା, ଯେନ୍ ନାଇଁ କାଁ ରଥ ଯେନ୍ ବୁଲି ଆସିଥିଲା, ତ ରଥଯାତ୍ରାରେ ଆକ୍ଚୁଆଲି ହେନ୍ତା କରଲେ ଗୁଟେ ଲାଭ ଦେତା। ଆର୍ ବାକି ହେଟା ରଥ କେ ନୁହେଁ, ହେଟା ତ ଗୁଟେ ଗାଡ଼ି ଏ। ତ ଜଣେ ବି କହୁଥିଲେ ଯେ କିନି ଦିଦି, ଆମର୍ ବାଟେ କିନି ବିକି ଦଉଛନ୍ ଆର୍ ମଦ ପିଉଛନ୍, ଭୁଜି କରୁଛନ୍ ବୋଲିକରି। ତ ଆମର୍ ଇନ ବି ହେଇଟା ହାଲ୍ ହେ। ତ ମୁଇଁ ଯାହା ଶୁନବାର୍ ଲାଗି ପାଇଛେଁ ଯେ ହେଇ ବିକି ଦଉଛନ୍ ଆର୍ ମଦ ପିଉଛନ୍, ଭୁଜି କରୁଛନ୍ ବୋଲିକରି, ଖାଲି ଭଗବାନର ନାଁରେ ହେଟା ଖାଲି ଇ କରୁଛନ୍ ବୋଲିକରି, ବେକାର ବେକାର ଠକୁଛନ୍ ବୋଲିକରି ହେନ୍ତା ମୁଇଁ ଶୁନବାର୍ ଲାଗି ପାଇଛେଁ ବୋଲ। ତ ସବକର୍ ବାଟେ ହେଇ ଦଶା ଏ, ଆମର୍ ବାଟେ ବି ହେଇ ଦଶା ଏ। ତ ଇନ ତାପରେ ଟମାଟର ଦେଖି ପାରୁଥିବ, ସିଝବାର୍ ଲାଗି ଛାଡ଼ିଦେମା। ଆରୁ ପାଏନ୍ ତ ପଜରି ଯାଇଛେ। ଇନ ଅଂଶିକା ମାନେ ଖେଲୁଥିଲେ, ତ ଦେଖୁନ୍ ଟିକେ।
ଅଂଶିମା, ମସଲା ବାଟୁଛ? କେଁ ତୁନ୍ ରାନ୍ଧବ? ଭାଜି ଶାଗ୍ ଥି ମସଲା ବି ଲାଗ୍ସି କେଁ? ଖାଲି ଭେଜା ଲାଗ୍ସି? କାଁ କରବୁ? ଏତ୍କି ସୁନ୍ଦରୀଟା ଗୁଟେ ମ୍ୟାଟ୍ ଖେଲୁଛୁ, ଅବସ୍ଥା ହଉଛୁ ଯେ। ହେଁ? ଯତନ ପତନ ହେଇକରି ଇ ମ୍ୟାଟ୍ ଖେଲଲେ ତ ଅବସ୍ଥା ହେବୁ, ଆର୍ ମତେ କଥା ଶୁନା କରବୁନି। ତମେ ଡ୍ରେସ୍ ପିନ୍ଧିଛ କି ଗୋ? ଡ୍ରେସ୍ ପିନ୍ଧିଛ? ଆର୍ କାନ୍ତା ସେ ତୋର୍ ମା ମତେ ପିଟବା ଯେ। ଏ ଅଂଶିମା, ଆଜି ସ୍କୁଲ ଯାଇଥିଲୁ ଯେ ସେଣ୍ଟର, କେଁ ତୁନ୍ ଦେଲେ ତତେ?
ବରି ଆଲୁ ଆଲୁ।
ଶନିବାର ଦିନ ଅଣ୍ଡା ଦେସନ୍ କେ ଯେ? କେନ୍ତା ସେ ବରି ଆଲୁ ଦେଲେ?
କାଲି ଆଲୁ ଦେଲା, କାଲି ବରି ଆଲୁ ଦେଲା। ଇସନ ବରି ଆଲୁ ଦେଲା।
ଆର୍ କାଲି?
କାଲି ଖାଲି ଆଲୁ ଦେଲେ। ଆର୍ ଭାତ ଦେଲେ।
ଆର୍ ପରଦିନେ?
ପରଦିନେ ଅଣ୍ଡା।
ଆର୍ ତାର আগর ଦିନେ?
ତାର আগর ଦିନେ ପଛେ ବଲି ଶାଗ।
ସକାଲେ କେଁ କେଁଟା ଖାଇଛୁ?
ଉଖୁରା, ଆଲୁ, କୁରକୁରି।
ପାଠ କେନ୍ତା ଏନ୍ତା ସୋର୍ ନାଇଁ ରହେ ଧନମାଲି? ପାଠ। ଉଜାବୁ ହେଟା ଉଜାବୁ ଅବସ୍ଥା କରୁଛୁ ଯେ ଦେଖ। ବୁଝିଲୁ? ହଁ। ଫଟାଇ ଖାଇଲି ବେଲ କୋକିଲା ରେ, ମହକିଲା କିଆ ଫୁଲ କୋକିଲା ରେ। ଏଇ!
ଛୁଆମାନେ କିନି ଯେତେବେଲେ ବି ଖେଲୁଥିସନ୍ କି ସେତେବେଲେ ଟିକେ ଠଟେ ବଜେ ହେଇଗଲେ ସବୁ ଲୋକ୍ ହେନ୍ତା ରଡ଼ସନ୍। ତ ମୁଇଁ ଫେର୍ କାହାକେ ପିଟି ଦେଲା କେରେ ବୋଲିକରି ଆମର୍ ଅଂଶିକାକେ କିଏ ଯଦି ଛି ଦେଲେ କିନି ତାହାକେ ସେ ଭଟ୍ କରି ପିଟି ଦେସି। ତ ମାନେ ଯେନ୍ତା କି ଧର କେନ୍ ଗୁଟେ ଟିକେ ହେମଲେ ହୁମଲା ଦେଲା ବେଲେ ସେ ଫେର୍ ହେମଲେ ଦେବା, କେନ୍ ଗୁଟେ ପିଟି ଦେଲା ବେଲେ ସେ ବି ପିଟି ଦେବା। ହେନ୍ତା ଛୁଆଟେ ମୋର୍ କିନି। ତ ଆୟୁ ନାଇଁ ପିଟା ପୁଟି କରେ, ଲେକିନ୍ ଅଂଶିକା କିନି ଫିରେଇ ଦେସି, ସାଙ୍ଗେ ସାଙ୍ଗେ ଫିରେଇ ଦେସି। ତ ହେଥିର୍ଲାଗି ଆମେ ଦେଖବାର୍ ଲାଗି ଗନି ଯେ ନାଇଁ ଖେଲୁଥିଲେ, ଖାଲି ବସ୍ ଟିକେ ଠଟେ ବଜେ ହେଇଗଲା କେଟା କାନ୍ଦୁଥିଲା। ତାପରେ ଇନ ଟମାଟର ଚଟନିକେ ଭଲସେ କରି ବିଲେଇ ଦଉଛେଁ, ଆରୁ ଶକୁଆ ମାଛ୍ ସବୁ ନେଇକରି ଘରେ ରଖିଦେଲି ନା, କାରଣ ଇନିକେ ଯଦି ରଖିଦେଇଥିମି କେତେବେଲେ ବି କୁକୁର୍ ଚାଟବାର୍ ଗ୍ୟାରେଣ୍ଟି ଅଛି, ଆର୍ କୁକୁର୍ ଯଦି ଛିଲା ବେଲେ ତ ଖାଇ ତ ପାର ନାଇଁ। ତ ବସ୍ ସେଟା ଥିଲା କଥା। ଆରୁ ଇନ ସରଲା। ତ ଇଟା ମୁଇଁ ଟିକେ କଥା ହଉଥିଲି। ଆମର୍ ଦୁଆରେ ରାନ୍ଧିଲେ କିନି ସବକର୍ ସାଙ୍ଗେ ମୁଇଁ କଥା ହେଇ ହେଇ ରାନ୍ଧି ପକାସି। ତ ଦେବ୍ ଆସ୍ବା ତକ୍ ୱେଟ୍ କର୍ମା, ସେ ଭିତରେ କିନି ମୁଇଁ ଖାଇ ବି ପକାସି ଜଲ୍ଦି କନା, ଆରୁ ମତେ ଭୋକ୍ ଲାଗଲାନ, ମୁଇଁ ଖାଇ ପକାମି ନା ଆଉ ଜଗେ। ଯାହା କହୁଛନ୍ କହୁଥିବେ ପଛେ ବୁଆ, ମୁଇଁ ନାଇଁ ପାରେ ସେ କଥା ଶୁନି।
ସୋ ଫ୍ରେଣ୍ଡସ୍, ବହୁତ ଟାଇମ୍ ହେଲାନା ନି ଆସବାର୍, ତ ମୁଇଁ ଆଜ୍ ଖାଇଦେସି ଭାତ୍, ନାଇଁ ଜଗେନା। ତ ପ୍ରାୟ ଦିନ ମୁଇଁ ଜଗିଥିସି, ଆରୁ ହେନ ମାନେ ସ୍କୁଲରେ ସେ ପ୍ୟାରେଣ୍ଟସ୍ ଟିଚର୍ ମିଟିଂଟେ ଅଛି, ତ ଟିକେ ଯିମି ଆଜକେ, ଖବର ନେଇକରି ଆସ୍ମି ବୋଲଛେ। ତ ଆଜ୍ ବସ୍ କିଛି ନାଇଁ, ଏତ୍କି ମାଛ୍ ଭଜା ଅଛି, ମତେ ଖାଇବାକେ କାଁ ହେଲା ଯେ ମନ୍ ନାଇଁ ଲାଗବାର୍, ତ ମୁଇଁ ନାଇଁ ଆନଲି। ମତେ ସେ ମାଛ୍କେ ସୋର୍ କରିଦେଲେ ମତେ ବାନ୍ତି ବାନ୍ତି ଟାଇପ୍ ଲାଗୁଛି। କେଁ କାଜେ ଯେ ବୁଆ କିଏ ଜାନି। ଶୁଖୁଆ ଚଟନି, ଭାଜି ଶାଗ୍, ମିର୍ଚା ଆଚାର। ମତେ ବି ଭଲ୍ ନାଇଁ ଲାଗେ, କମେଣ୍ଟ ବହୁତ ସାରା ଆସି ସାରିଥିବା ନା। ମତେ ବି କିନି ବୁରାଇ କରବାକେ ବିଲକୁଲ ଭଲ୍ ନାଇଁ ଲାଗେ, ଲେକିନ୍ ସତ୍ ଟିକେ କଡ଼ବା ଥିସି, କାନ୍କେ ଶୁନବାର୍ ଲାଗି ଭଲ୍ ନାଇଁ ଲାଗେ, ବାକି ସତ୍ ତ ସତ୍ ଏ କହିଦେସି ମୁଇଁ। ଆଉ ନାଇଁ କହୁଥିଲି, ଏବେ କହିଦେସି। ଟିକେ ବି ଶୁଇ ନାଇଁ ପାରି ବୁଆ। କାଁଟା ଖାଉଛୁ? ଖାଇବାଟା ବଲମା।
ଖାଇବାଟା।
ଯେନ୍ଟା ଖାଏସନ୍ ସେଟା ଖାଇବାଟା ଏ।
ଓ ନା।
ଇଛନ୍ ଆସୁଛନ୍।
ଛୁଇ ଦେଲୁ ନା ଗୋ, ଆଉ କରି।
ହଏ।
ଆମେ ଛୁଇ ଦେଲୁ।
ହଏ, ହଏ। କେତେ ବାଜିଛେ? 3:30 ବାଜଲା ନା, ଇଛନ୍ ତକ୍ ମୁଇଁ ଜଗିଥିତି। ରାନ୍ଧି କେଁ ଗୋ, 3, 3:30 ବଜେ ଯଦି ଖାଇବେ ତମର ପିଲା, ମୁଇଁ କେତେବେଲେ ଖାଇମି? ଅଇଁଠାଟା ଦେଲି ବୋଲସନ୍। ମେହେଜିର ଅଇଁଠା ଖାଇମି, ମେହେଜି ଆଗେ ଆଗେ ଖେଇଦେବା ଶୋଇଥିବା ଯେ।
ଯେ ମେହେଜି ରନ୍ଧା ସନ୍ ଖୋଜେ କି?
ତମେ କହେସ କି ନି କହ? ମା ହାନ୍ ଲକ୍ଷ୍ମୀ ନି ବୋଲେ ନି କହବାର୍ ବଲ।
ମା ହା ଲକ୍ଷ୍ମୀ ମିଲେ ଖାଇବା ହେ।
ଲକ୍ଷ୍ମୀ ବୋଲେ କହିଛେ ବୋଲଛ ନି?
ଏଟା ମତେ ରଖିଦବ, ଆରେ ମା।
ତମର ଜୀବନ ମାରବା ବଲ, ସବୁ ଦିନ ଖାଉଛେ ଆର୍ ଶୁଉଛେ ବଲ।
କସମ ସେ ମାରବା। ଭଗବାନ କସମ ମାରବା।
ଆଗେ କେନ୍ତା ନି ମାରୁଥିଲା ସେ?
କେନ୍ କେନ୍ କଥା ମତେ ବ୍ଲେମ୍ ନାଇଁ କରବାର୍ କହ? ପେନ୍ ଦିଗର ଖିଆସ ବେଲେ ମୁଇଁ ନି ଖାଏଁ କହେସ ନି? ଆରୁ ଖାଇ ଖୁଆ କରି ଆସବାର୍ ବି ନି କେଁ, ଠିକ୍ ଖାଇଲା ଟାଇମ୍ରେ ଯିବା ଖଟମସ୍ ନିଆ କି ଧରବ ଆର୍ ନି କେଁ, କହେବ ବେଲେ ବି ଦୋଷ୍, ନାଇଁ କହେବ ବେଲେ ବି ଦୋଷ୍। କାଡ଼ି କାଡ଼ି କରି ଖାଉଥିବେ ଆର୍ ବି ନି ଦେବାର୍ ନା ମତେ। ଗୁରୁବାର ଦିନ ମଣ୍ଡା ପିଠା ବନାଲେ ବୁଆ ଗୋ। ଦିନ ଭର ଖାଏସନ୍ ଆର୍ ଫେର୍ ବି ଗୁଟେ ଲୋକ୍ କେତେବେଲେ ଦେବା? ଗୁଟେ ଲୋକ୍ ତ ଆନି ଆନି ଖଉଛନ୍, ସେ ଲୋକ୍ ଦେବା କେତେବେଲେ? ମକେ ନି ଦେବାର୍ ନା, ମାନେ ଦେଲେ ଆର୍ ଅଗଲା ହେସି ଇ ଲୋକକେ।
ଆମ ଦାଦା ପଇସା ଆନି ଦେଇଛି ବୋଲା।
ଯା, ଆନ୍ ଦେଖବୁ ଯା।
ଆନୁଛେ।
କେନ୍ ତରକାରୀ ଗୋ?
ଆସୁ ତ ତୋର ଦାଦା ପଇସା ଆନି କରି।
ଦୁକାନ ଯିବି।
ହଁ ତ, ଆସିଲେ ଯିବୁ। ଶଙ୍କୁଆ ଭଜା ବଲସନ୍ ମାଛ୍ ଭଜାକେ, ମାଛ୍ ଭଜା, ଭେଜା ଚଟନି ଆର୍ ଭାଜି ଶାଗ୍।
ମାଛ୍ ବେଲେ ମାଙ୍ଗବେ।
ହଁ, ଦେଖ ଯା, ତୋର ବାପା ସାଙ୍ଗେ ଭାତ ଦୁରେ ଖାଇଦେବୁ ଯା। ଆଜ୍ ନି ଖାଇ ହେବା ଗୋ, ହେବାଟ୍। ଆଜ୍ ନାଇଁ ମିଲି କେଁ? ବର୍ଥଡେ ପାର୍ଟି ଯିବ କିଛି?
Birthday party?
ହଇ।
ବର୍ଥଡେ ମାନେ।
ତୋର ବଡ଼ ଘରକେ।
ହଁ, ବଡ଼ ଘରକେ। ଆର୍ ନୂଆ ବଡ଼ ଆନିଛି।
ତୋର ଭୁସ୍କି ବଡ଼ ଅଛି ବୁଢ଼ୀଟା।